ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଭଦ୍ରକରେ ଏକ ବିଶାଳ କୃଷକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଗାନ୍ଧୀ ପଡ଼ିଆରୁ ହଜାର ହଜାର କୃଷକ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ସଭାରେ ରାଜ୍ୟ ସଂଗଠନର ମୁଖ୍ୟ ଅକ୍ଷୟ କୁମାର ଚାଷୀଙ୍କ ହକ୍ ପାଇଁ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେବା ସହ 18 ଦଫା ଦାବି ସମ୍ବଳିତ ପତ୍ର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଥିଲେ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ସାଲୁଇ ଖାମଣା ଗାଁରେ ଜଙ୍ଗଲୀ ବାରାହା ପଶି ଲୋକମାନଙ୍କୁ ଆକ୍ରମଣ କରିଥିବା ଘଟଣା ପଦାକୁ ଆସିଛି। ସୂଚନା ଅନୁସାରେ, ଜଙ୍ଗଲୀ ବାରାହା ହଠାତ୍ ଗାଁ ଭିତରକୁ ପଶି ଆସି ଝୁନାରାଣୀ ସାହୁ ଓ ତିଲୋଚନ ସାହୁଙ୍କୁ ଆକ୍ରମଣ କରିଥିଲା। ଗାଁ ଲୋକେ ସେମାନଙ୍କୁ ଉଦ୍ଧାର କରି ପ୍ରଥମେ ଛେଣ୍ଡିପଦା ଓ ପରେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଏହି ଘଟଣାକୁ ନେଇ ଗାଁରେ ଅସନ୍ତୋଷ ପ୍ରକାଶ ପାଇଛି। ଏଭଳି ଅବହେଳା ବାରମ୍ବାର ହେଉଥିଲେ ମଧ୍ୟ ବନ ବିଭାଗ ଏଥିପ୍ରତି ସଠିକ୍ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ମାଛକୁଟା ନିକଟରେ ବନ୍ଧୁକ ଦେଖାଇ ଫାଇନାନ୍ସ କମ୍ପାନୀ କର୍ମଚାରୀଙ୍କଠାରୁ ଲୁଟିନେଲେ ଦୁର୍ବୃତ୍ତ। ଘଟଣାରୁ ପ୍ରକାଶ ଯେ, ଏଲ୍ଆଣ୍ଡଟି ଫାଇନାନ୍ସ କମ୍ପାନୀର କର୍ମଚାରୀ ଶିଶିର କୁମାର ନାୟକ ଘଣ୍ଟୁଆଳ ପଶି ଅଞ୍ଚଳରୁ ଟଙ୍କା ସଂଗ୍ରହ କରି ଫେରୁଥିବା ସମୟରେ ମାଛକୁଟା ଗାଁ ପୂର୍ବରୁ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ଶିଶିରଙ୍କୁ ମରାସ୍ତ୍ର ଦେଖାଇ ତାଙ୍କଠାରୁ ଟଙ୍କା ବ୍ୟାଗ୍ ଛଡ଼ାଇ ନେଇଯାଇଥିଲେ। ଏ ସମ୍ପର୍କରେ ତୁରନ୍ତ ତାଙ୍କ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇବା ସହ ପୋଲିସକୁ ଖବର ଦେଇଥିଲେ। ପୋଲିସ ମଧ୍ୟ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରୁଛି। ଗଞ୍ଜାମ କବିସୂର୍ଯ୍ୟନଗର ପୋଲିସକୁ ବଡ଼ ସଫଳତା। କବିସୂର୍ଯ୍ୟନଗରର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ 18ଟି ବାଇକ୍ ଓ ଗୋଟିଏ ବୋଲେରୋ ଜବତ କରାଯାଇଛି। ଜବତ ହୋଇଥିବା ଗାଡ଼ିଗୁଡ଼ିକ ଭୁବନେଶ୍ୱର ଓ ଖୋର୍ଦ୍ଧା ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ତାଳଖୁଣ୍ଟା ଗାଁରେ ଲଜ୍ଜା। 17 ମାସର ଶିଶୁ କନ୍ୟାକୁ ତାର ସମ୍ପର୍କୀୟ କକା ଦୁଷ୍କର୍ମ କରିଥିବା ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ସୂଚନା ଅନୁଯାୟୀ, ଗତ 4 ତାରିଖ ଦିନ ସମ୍ପର୍କୀୟ କକା ଶିଶୁଟିକୁ ସାଙ୍ଗରେ ଧରି ଏକ ନିଛାଟିଆ ସ୍ଥାନକୁ ନେଇଯାଇଥିଲେ। ସେଠାରେ କନ୍ୟାଟିକୁ ଗଛ ମୂଳେ ଛାଡ଼ି ଚାଲି ଯାଇଥିଲା କକା। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ କନ୍ୟାଟିକୁ ଗଛ ମୂଳରୁ ଉଦ୍ଧାର କରିଥିଲେ। ଉଦ୍ଧାର ସମୟରେ ଶିଶୁଟି କାନ୍ଦୁଥିଲା ଏବଂ ତା ମୁହଁରେ କ୍ଷତ ଚିହ୍ନ ଥିବା ଦେଖିବାକୁ ମିଳିଥିଲା। ପରିବାର ଲୋକେ ତାର ସମ୍ପର୍କୀୟ କକା ଦୁଷ୍କର୍ମ କରିଥିବା ନେଇ ସନ୍ଦେହ କରିଥିଲେ। ଅଭିଭାବକଙ୍କୁ ଭିତ୍ତି କରି ଥାନା ଅଧିକାରୀ ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ଶିଶୁ କନ୍ୟାକୁ ବାରିପଦା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି।
ଖୁଣ୍ଟା ଥାନା ଇଲାକାର ଜଣେ ନାବାଳିକାକୁ ଖରାପ ବ୍ୟବହାର ହେଇଛି ବୋଲି, ତାଙ୍କ ନିଜ ସମ୍ପର୍କୀୟ ଜଣେ ଲୋକ ଖରାପ ବ୍ୟବହାର କରିଛନ୍ତି ବୋଲି ଅଭିଯୋଗ ହେଇଛି। ସେହି ଅଭିଯୋଗ ମୂଳେ ଖୁଣ୍ଟା ଥାନା କେସ୍ ନମ୍ବର 77, 376 କ୍ଲଜ୍ 3 ଏବଂ 6 ପୋକ୍ସୋ ଆକ୍ଟରେ ଗୋଟେ ମକଦ୍ଦମା ରୁଜୁ କରାଯାଇଛି। ଯାହାଙ୍କ ନାଁରେ ଅଭିଯୋଗ ଆସିଛି, ସେ ତାଙ୍କ ସମ୍ପର୍କୀୟ କାକା ବୋଲି ଯାହା ଅନୁସନ୍ଧାନରୁ ଜଣାପଡ଼ିଛି ଏବଂ ସେ ଛୋଟ ଝିଅ ସହିତ ତାଙ୍କର ପ୍ରତ୍ୟେକ ଦିନ ତାଙ୍କର ସମ୍ପର୍କ ଅଛି ଏବଂ ସେ ତାଙ୍କୁ ବୁଲାବୁଲି ନେଇ କରୁଥିଲେ ଏବଂ ସେଇଦିନ ମଧ୍ୟ ତାଙ୍କୁ ଧରି ବୁଲାବୁଲି କରୁଥିଲେ ବୋଲି ଲୋକମାନେ ମଧ୍ୟ ଦେଖିଛନ୍ତି। କିନ୍ତୁ ଘଟଣା ପରେ ତାପରେ ସେ ଫେରାର ଅଛନ୍ତି। ଗାଁ ଲୋକମାନେ ତାଙ୍କୁ ଗୋଡ଼ାଗୋଡ଼ି କରିଥିବାରୁ ସେ ବର୍ତ୍ତମାନ ଫେରାର ଅଛନ୍ତି ଏବଂ ମେଡ଼ିକାଲ ରିପୋର୍ଟ ଆସିଲା ପରେ ଆମେ ଆସାମୀକୁ ତୁରନ୍ତ ଗିରଫ କରିବୁ।
ଉଗ୍ର ରୂପ ନେଉଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ତାଳପଦା ଉନ୍ନୀତ ଇଂରାଜୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଥିବା ଅସନ୍ତୋଷ। ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ଓ ଅଭିଭାବକ ପିଲାମାନଙ୍କ ସହିତ ବିଦ୍ୟାଳୟରେ ତାଲା ପକାଇ ରାସ୍ତା ଅବରୋଧ କରି ଆନ୍ଦୋଳନ କରିଥିଲେ। ଶିକ୍ଷୟିତ୍ରୀ ଛୋଟ ଛୋଟ ଘଟଣାରେ ପିଲାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମଧ୍ୟାହ୍ନ ଭୋଜନରେ ବ୍ୟାପକ ହେରଫେର କରିଥିବା ପରିଚାଳନା କମିଟିର ସଭାପତି ଅଭିଯୋଗ କରିଥିଲେ।
ପରିଚାଳନା କମିଟିର ସଭାପତି ସନ୍ତୋଷ ଜେନା ସହିତ ଅଭିଭାବକ ଓ ସମସ୍ତ ଛାତ୍ରଛାତ୍ରୀ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ବିହିତ ପଦକ୍ଷେପ ନେବାକୁ ଦାବି କରିଥିଲେ। ଖବର ପାଇ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ଉତ୍ତମ କୁମାର ବିଶ୍ୱାଳ ଓ ସିଆରସିସି ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ବିଦ୍ୟାଳୟ ତାଲା ଖୋଲାଯାଇଥିଲା।
ଆମ ଦିଦି ଚାଉଳ ଫାଉଳ ବିକିକି ସବୁ ଖାଇ ଦେଇଛନ୍ତି, ସେଥିପାଇଁ ଆଉ ଦିଦି ବି ସବୁ ଷ୍ଟାଫ୍ ମାନଙ୍କୁ ବି ଗାଳି ଦେଉଛନ୍ତି ଆଉ ପିଲାମାନଙ୍କୁ ବି ଗାଳି ଦେଉଛନ୍ତି। ସେଥିପାଇଁ ଆମେ ସବୁ ଠିଆ ହେଇଛୁ ଆଉ ସେଥିପାଇଁ ଆମ ଚେୟାରମ୍ୟାନ୍ ସ୍କୁଲରେ ତାଲା ପକେଇଛନ୍ତି।
ଯେ ସ୍କୁଲରେ ତାଳପଦା ୟୁଜିଏମ୍ ସ୍କୁଲର ଯେଉଁ ହେଡ଼ମିଷ୍ଟ୍ରେସ୍ ଅଛନ୍ତି ଆମର ପ୍ରମିଳା କର, ସେ ପ୍ରତ୍ୟେକ ଦିନ ଛୁଆଙ୍କୁ ଟର୍ଚର କଲା ଭଳିଆ କରୁଛନ୍ତି। ଦ୍ୱିତୀୟତଃ ଆମର ଯେଉଁ ଆମର ଖାଦ୍ୟ ଯୋଜନାରେ ଆସୁଛି ଯେଉଁ ଚାଉଳ, ତାର ସବୁ ଜିନିଷ ଏଠି ହଡ଼ପ ହେଉଛି। ଆମେ ସମସ୍ତେ ଜାଣି ମଧ୍ୟ ଚୁପ୍ ରହୁଛୁ, କାରଣ ସେ ସବୁବେଳେ ଆମ ପିଲାମାନଙ୍କୁ ସବୁବେଳେ ଧମକ ଦେଉଛନ୍ତି। ଦ୍ୱିତୀୟ କଥା ହେଲା, ସେ ଗାର୍ଡ଼ିଆନ୍ ମାନେ ଯଦି କେତେବେଳେ ଯାଇ କମ୍ପ୍ଲେନ୍ କଲେ ସାଙ୍ଗେ ସାଙ୍ଗେ ଆମ ଗାର୍ଡ଼ିଆନକୁ ଉତ୍ତର ଦେବେ କ'ଣ, ସେ ଗଭର୍ଣ୍ଣମେଣ୍ଟ ଦେଉଛି, ତମେ ଗଭର୍ଣ୍ଣମେଣ୍ଟ ପାଖକୁ ଯାଉନ, ତମେ ଏଠି ମୋତେ କହିଲେ ମୁଁ କ'ଣ କରିବି? ଆଜି ପିଲାମାନେ ଅଛନ୍ତି ଏଇଥିପାଇଁ 11 କୁଇଣ୍ଟାଲ ଚାଉଳ ସ୍କୁଲ ହଡ଼ପ ହେଇଛି, କେଉଁ ବାଟେ ଯାଇଛି ଏଇଟା ଆମକୁ ସେ ଉତ୍ତର ଦିଅନ୍ତୁ।
ଆଜି ସେଇ ଚାଉଳକୁ ନେଇକି ଆମର ସବୁ ତାପରେ ଗାର୍ଡ଼ିଆନ୍ ମାନଙ୍କୁ ଆମେ ସମସ୍ତେ ଡକେଇଛୁ ଯେ ଗାର୍ଡ଼ିଆନ୍ ମାନେ କହୁଛନ୍ତି ହଁ, ଆମ ଛୁଆଙ୍କୁ ବି ଅଭଦ୍ର ଭାଷା କରି ଗାଳି ଦେଉଛନ୍ତି। ଏଇ ରିସେଣ୍ଟ ଅଳ୍ପ ଦିନ ହେବ ହେଉଛି ଯେ ଗୌରା ବୋଲି ଗୋଟେ ଅଛି, ତା ଝିଅ ପଡ଼ୁଛି, ତାକୁ ସେରକମ କ'ଣ ଚାଉଳ। ଆମେ ଚାହୁଁଛୁ ଯେ ଚାଉଳ ବାବଦରେ ଗଭର୍ଣ୍ଣମେଣ୍ଟ ଠିକ୍ ସେ ଏହାର ପଦକ୍ଷେପ ନେଉ ଏବଂ ଦୋଷୀ ଯଦି ହେଇଥିବେ ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ ଏବଂ ଏଠୁ ଟ୍ରାନ୍ସଫର କରାଯାଉ। ଗୋଟିଏ ପ୍ରୋବ୍ଲେମ୍, ଛୁଆମାନଙ୍କୁ ଯେଉଁ ଭାଷା ଖରାପ କରୁଛନ୍ତି, ତେଣୁ ସମସ୍ତେ ଛୁଆମାନେ ଚାହୁଁଛନ୍ତି ବି ଦିଦି ଏଠୁ ଯିବା ପାଇଁ। ଦିଦି ଆପଣ ତ ଦେଖିଥିବେ, ଛୁଆମାନଙ୍କ ପାଖରୁ ଶୁଣିଥିବେ।
ବିରୁଦ୍ଧରେ ବହୁତ ଗୁଡ଼ିଏ ଏଲିଗେସନ୍ ଅଛି, ସେ ବିଭିନ୍ନ ପ୍ରକାର କରପସନ୍ରେ ଲିପ୍ତ ଅଛନ୍ତି। ତ ମୁଁ ଯେହେତୁ ନୂଆ ଏଠି ଆସିଛି, ତ ସେଇ ବିଷୟରେ ମୁଁ ତ କିଛି ଜାଣେ ନାହିଁ। ମୁଁ ହେଡ଼ମିଷ୍ଟ୍ରେସ୍ ଖବର ଦେଲେ ଯେ ଏମିତିଆ ଚାବି ପକାଇ ଦେଇଛନ୍ତି ଗେଟ୍ରେ, ଆପଣ ଟିକେ ଆସନ୍ତୁ। ତାପରେ ବିଓ ମୋତେ କହିଲେ ଯେ କ'ଣ ହେଇଛି ସିଚୁଏସନ୍ ଟିକେ ଦେଖନ୍ତୁ। ବିଓ ସ୍ୱାର୍ଥ, ଆମ ସମସ୍ତଙ୍କ ସ୍ୱାର୍ଥର ବାଧା ସୃଷ୍ଟି ହେଇଛି।